ବଙ୍ଗୋପସାଗରରେ ସ୍ପଷ୍ଟ ସାମୁଦ୍ରିକ ଝଡ଼ ଜୱାଦ କ୍ରମଶଃ ଘନୀଭୂତ ହୋଇ ଅବପାତ ରୂପ ନେଇସାରିଛି। ଆସନ୍ତା 5 ତାରିଖରେ ଏହା ପୁରୀ ଜିଲ୍ଲାର କୌଣସି ସ୍ଥାନରେ ସ୍ଥଳଭାଗରେ ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଶୁକ୍ରବାର ଅପରାହ୍ନରୁ ପୁରୀରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ସେହିପରି ବେଳାଭୂମି ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ଅନ୍ୟପଟେ ଜୱାଦ ମୁକାବିଲା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା 170ଟି ବହୁମୁଖୀ ବାତ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ସମେତ ପ୍ରାୟ 400 ସ୍କୁଲ ଓ କମ୍ୟୁନିଟି ହଲ୍ରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଗୋପ, ବ୍ରହ୍ମଗିରି, ପୁରୀ ସଦର, କାକଟପୁର, ଅସ୍ତରଙ୍ଗ, କଣାସ, କୃଷ୍ଣପ୍ରସାଦ ବ୍ଲକର 152 ଜଣ ଆସନ୍ନ ପ୍ରସବଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆଶ୍ରୟସ୍ଥଳୀରେ ଖାଦ୍ୟ, ପାନୀୟ ଜଳ, ଔଷଧ ସମେତ ଆବଶ୍ୟକ ବ୍ୟବସ୍ଥା ହୋଇଛି। ବିଶେଷ କରି ଗର୍ଭବତୀ ମହିଳା, ବୃଦ୍ଧବୃଦ୍ଧା ଓ ଶିଶୁଙ୍କ ଉପରେ ଅଧିକ ନଜର ରଖାଯାଇଛି। ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଓ ଛଅଟି ଅଗ୍ନିଶମ ବାହିନୀ ଟିମ୍କୁ ସଜାଗ ରଖାଯାଇଛି। ପୁରୀ, ଅସ୍ତରଙ୍ଗ ଓ କୋଣାର୍କ ସମୁଦ୍ର କୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ଲୋକ ଏବେଠୁ ଘର ଛାଡ଼ିବାକୁ ରାଜି ହେଉନଥିବାରୁ ଶନିବାର ସକାଳ ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଭୟରେ ଅଛି, ବହୁତ ଭୟ ଅଛି। ଭୟ ହେଲା ମାନେ କ'ଣ କରିବ, କେଉଁଠି ଯିବାର ଅଛି? ଆମ ଏଠି ଜାଗା ଏଠି ରହୁଛି ତ ଆଉ କେଉଁଠି ଯିବ? ଲୋକମାନେ କାଲି ଦଣ୍ଡରେ କରାହେଇଛି, ଟିକେ ସେଫ୍ ରହିବ ବୋଲି। ଭୟଟା ହେଲେ ଗଭର୍ଣ୍ଣମେଣ୍ଟ ଆସିକିରି କେଉଁ ଜାଗା ଦେଖିବ, ସେଠି ଯିବ।
ଫନିରେ ବହୁତ ଭୟ ଥିଲା ଆମକୁ, ମାନେ ଲୋକ ବଞ୍ଚିବ ନା ମରିବ ଗ୍ୟାରେଣ୍ଟି ନାହିଁ। ସେଇଦିନେ ବହୁତ ଭୟରେ ଘର ବଧି ସବୁ ସାରି ଦେଇକିରି ଏ ବଡ଼ ବିଲ୍ଡିଂରେ ରହିଥିଲା ଆମ। ସେଇଠି ଆସିବାକୁ ଘରରେ କିଛି ନାହିଁ, ଡଙ୍ଗା ବି କିଛି ନାହିଁ। ଡଙ୍ଗା ପଲାଇଲା, ଭାଙ୍ଗିଗଲା। ଡଙ୍ଗାରେ କିଛି ସେଦିନ କିଛି ମିଳିନାହାନ୍ତି ଆମକୁ। ଏବେ ଆଉ ବହୁତ ଭୟ, ପୁଣି ଘର ଭଙ୍ଗା ହବ, ଡଙ୍ଗା ପଲାଇବ, ଜାଲ ସବୁ ବିଡ଼ିକିରି ପଲାଇବ, କ'ଣ କରିବ? ଗରିବ ଲୋକ ସବୁ ଆସୁଛନ୍ତି, ପଲାଉଛନ୍ତି। କିଏ ଗଭର୍ଣ୍ଣମେଣ୍ଟ ଲୋକ କିଏ ଆମକୁ ସାହାଯ୍ୟ କରୁନାହାନ୍ତି। ବହୁତ ଭୟ ଅଛନ୍ତି। ସେଇଟା 220 ନା କେତେ ଅଛି, ସେଦିନ ବହୁତ ଭୟ ଅଛି। ପୁଣି ଏବେ କ'ଣ ଆସୁଛି ଭଗବାନ ଜାଣିଛି କ'ଣ ହବ। ବର୍ଷା ବି ଆରମ୍ଭ ହେଇଗଲା, ଆଉ ବଞ୍ଚିବ ନା ଗ୍ୟାରେଣ୍ଟି ନାହିଁ। ନାଇଁ ଯିବନି, ମରିବ, ମରିଲେ ଏଇଠି ରହିବି ଏଇଠି, କ'ଣ ଯିବ? ଘର ସବୁ ସାରି ଦେଇକିରି ଯିବ। ଏ ମାନେ କିଏ ଆସିକିରି ଘର ଭିତରେ ସବୁ ବାଣ ପତ୍ର ସବୁ ନେଇଯିବ, କ'ଣ କରିବ ଆମ? ଆଉ ମରିବ ଏଇଠି ରହିଯିବ, ଏଇଠି ମରିଯିବ, ଆଉ କ'ଣ ବାହାର ଯିବ? ପିଲାମାନେ ନେଇକିରି କୋଉଠି ରହିବ?
ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆବଶ୍ୟକ ସ୍ଥଳେ ନିରବଚ୍ଛିନ୍ନ ଯୋଗାଯୋଗ ନିମନ୍ତେ ଅଗ୍ନିଶମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଓ ଡାକ୍ତରୀ ଦଳ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ସେବା ଯେପରି ଅବ୍ୟାହତ ରହିବ, ସେ ନେଇ ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ପ୍ରତି ବ୍ଲକରେ ମଧ୍ୟ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିବ। ଜିଲ୍ଲାର 25,000 ହେକ୍ଟର ଜମିରୁ ଅମଳ ଶସ୍ୟକୁ କ୍ଷେତକୁ ନେଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆବଶ୍ୟକ ସ୍ଥଳେ ଧାନ ସଂଗ୍ରହ କେନ୍ଦ୍ରରେ ଅମଳ ଧାନ ରଖିବା ପାଇଁ ବ୍ୟବସ୍ଥା ହୋଇଛି। ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ସୁରକ୍ଷିତ ଭାବେ ସମସ୍ତ ଡଙ୍ଗା କୂଳକୁ ଫେରିଆସିଥିବା ସୂଚନା ଦିଆଯାଇଛି। ଭୟଭୀତ ନ ହୋଇ ଜିଲ୍ଲାବାସୀ ଧୈର୍ଯ୍ୟ ଓ ସାହସର ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। କୌଣସି ସହାୟତା ଓ ସୂଚନା ପାଇଁ ଜରୁରୀକାଳୀନ ଫୋନ୍ ନମ୍ବର 06752223237 ଜାରି କରାଯାଇଛି। ବାତ୍ୟା ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ଓ ଠିକ୍ କ୍ଷୟକ୍ଷତି ଆକଳନ ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମଗିରି ବ୍ଲକରେ 33ଟି ବାତ୍ୟା ଆଶ୍ରୟସ୍ଥଳୀ, 78ଟି ବିଦ୍ୟାଳୟକୁ ପ୍ରସ୍ତୁତ କରାଯାଇଛି। ତୋରଣ, ଆମ୍ବପଡ଼ା ପଞ୍ଚାୟତ ମୋଟ ଆଦି ତଳି ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ବୋଲି ବିଡିଓ ଜ୍ୟୋତିପ୍ରକାଶ ସେଠୀ କହିଛନ୍ତି।
ନାଇଁ, ଆମେ ପ୍ରଶାସନ ସାଙ୍ଗରେ ଆମର ଦୁଇଥର କୋଅର୍ଡିନେସନ ମିଟିଂ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବି ଇନଷ୍ଟ୍ରକ୍ସନ୍ ଆସିଛି और ପ୍ରଶାସନ ସାଇଡ଼ରୁ ଏବେ ପୁରା ଆୱେରନେସ୍ ଚାଲିଛି, जो कि ଫିଶରମ୍ୟାନ୍ जो ଅଛନ୍ତି ତାଙ୍କର ସାଙ୍ଗରେ ବି ଆଲୋଚନା ହେଇଛି। जो जो ଇନଷ୍ଟ୍ରକ୍ସନ୍ ଅଛି ଆମେ ଫଲୋ କରୁଛୁ और ଫର୍ଦର ଡିସିଜନ୍ ଆଜି ଇଭିନିଂ ସୁଦ୍ଧା जो ବି ପ୍ରଶାସନ ସାଇଡ଼ରୁ ନିଆଯିବ, ତା ଅନୁସାର ଆଲୋଚନା करके ଆମେ ଫର୍ଦର ଆକ୍ସନ୍ ନେବୁ। ଆଜ୍ ଅଫ୍ now ଆମେ ସବୁ ଆଲର୍ଟ ଅଛୁ और ପବ୍ଲିକକୁ ବି ଆମେ ଅପିଲ କରୁଛୁ କି ସେମାନେ ବି ଆଲର୍ଟ ରହିବେ। ଆଜ୍ ଅଫ୍ now ତ ସବୁ ଆଲର୍ଟ ଅଛନ୍ତି और ସବୁ ପୁଲିସ ଫୋର୍ସ, ସବୁ ଅଫିସର, because ଏଟା ଅନଏକ୍ସପେକ୍ଟେଡ जो ସରକମଷ୍ଟାନ୍ସ ଅଛି, ଏଭ୍ରିବଡି is available. ସବୁ ପୁଲିସ, ପୁରୀ ପୁଲିସ, ସବୁ ଫୋର୍ସ ଆଭେଲେବଲ୍ ଅଛନ୍ତି। ଇଭିନିଂ ସୁଦ୍ଧା ଟିକେ ସିଚୁଏସନ୍ କ୍ଲିୟର ହେବ କି କେଉଁ ପ୍ରକାରର ଅବସ୍ଥା ଅଛି, ତା ଅନୁସାରେ ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିକେ ଫର୍ଦର ଷ୍ଟେପ୍ ନିଆଯିବ। ଏବେ ତ ସବୁ ଜାଗାରେ ଆଲର୍ଟନେସ୍ और ଆୱେରନେସ୍ ଚାଲିଛି और ଆନାଉନ୍ସମେଣ୍ଟ ବି ଚାଲିଛି ପ୍ରଶାସନ ସାଇଡ଼ରୁ।
और ଇଭିନିଂ ସୁଦ୍ଧା ଟିକେ ରୁଟ୍ କ୍ଲିୟର ହେଲା ପରେ, ଟିକେ ଫର୍ଦର ଇନଫର୍ମେସନ୍ ଆସିଲା ପରେ ହିଁ ଆମେ କହିବା, ସୋ that କିଛି ସ୍ପେକୁଲେଟ୍ କରିବା ନାହିଁ। ଜଷ୍ଟ ଆମେ ସବୁ ସମସ୍ତଙ୍କୁ କହୁଛୁ, ସମସ୍ତେ ଆଲର୍ଟ ରହିବେ।
ସେହିପରି କାକଟପୁର ବିଡିଓ ତୁଷାର ଜ୍ୟୋତି ରଞ୍ଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଲୋକଙ୍କୁ ସ୍ଥାନାନ୍ତର, ଖାଦ୍ୟ ଔଷଧ ବିତରଣ ଓ ଗର୍ଭବତୀଙ୍କୁ ଚିକିତ୍ସାଳୟକୁ ଆଣିବା ପ୍ରଭୃତି ବିଷୟରେ ଆଲୋଚନା ହୋଇଛି।
ରେଡି କରିଦେଇଥିବେ ତ ସବୁ ସାଇକ୍ଲୋନ ସେଲ୍ଟର ଆରେଞ୍ଜମେଣ୍ଟ ବି ଟିକେ ଦେଖି ସବୁ ସେମାନେ ଚେକ୍ କରିକି ରଖିବେ, କୋଉଠି ବି ପ୍ରୋବ୍ଲେମ ହେବା କଥା ନାହିଁ। ଡ୍ରିଙ୍କିଂ ୱାଟର, ଟଏଲେଟ, ଏଇ ସବୁ ଫଙ୍କସନାଲ।
ବୈଠକରେ ତହସିଲଦାର ବିରଞ୍ଚି ନାରାୟଣ ବେହେରା, ପଞ୍ଚାୟତ ଅଧିକାରୀ ସୁବ୍ରତ ପରିଡ଼ା, ଯୋଗାଣ ଅଧିକାରୀ ସୁଧାକର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସବୁ हमारा ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ ଅଲରେଡ଼ି କରିଦେଇଛୁ। NDRF और ଓଡ୍ରାଫର ଟିମ୍ ବି हमारा ପାଖରେ ପହଞ୍ଚୁଛନ୍ତି और road clearance party, evacuation planning, ତାପରେ ସେଣ୍ଟରରେ ଲୋକଙ୍କର ପାଇଁ ଖାଇବା ବ୍ୟବସ୍ଥା, ତାପରେ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ଯେମିତି ରୋଡ୍ କ୍ଲିୟରିଂ, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ और ଏଇ ସବୁ ଆକ୍ଟିଭିଟିଜ୍ ପାଇଁ ଆମର ଅଲରେଡ଼ି ପ୍ଲାନିଂ ହେଇକି ଇଣ୍ଟରନାଲ ଡିପାର୍ଟମେଣ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି और ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି। ଯାହା ଆମେ ଏକ୍ସପେକ୍ଟ କରୁଛୁ, କାଲି ଇଭିନିଂରୁ ପରଦିନ ମର୍ଣ୍ଣିଂ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି। ଏକ୍ଜାକ୍ଟ ଲୋକେସନ୍ ତ ଜଣା ନାହିଁ, ବଟ୍ ସେଇ ଉପକୂଳ ଅଞ୍ଚଳରେ ହେବ। ତ ଆମେ ଲୋ ଲାଇଂ ଏରିଆ ସ୍ପେଶାଲି ଯେଉଁମାନେ ରହୁଛନ୍ତି, ସେମାନଙ୍କର ଉପରେ ଫୋକସ୍ କରୁଛୁ, ତାଙ୍କୁ ସେଫ୍ ସେଲ୍ଟର ନେବା ପାଇଁ ଫୋକସ୍ କରୁଛୁ। ସେକେଣ୍ଡଲି, ଯେଉଁ ବି ଲୋକମାନେ ଫିସିଂ ଅପରେସନ୍ କରୁଛନ୍ତି ବା ଡଙ୍ଗା ୟୁଜ୍ କରୁଛନ୍ତି, ସେ ସମୟରେ ତାଙ୍କୁ ଆମେ ସେଫ୍ ସେଲ୍ଟର और ବୋଟ୍ର ବି और ଲୋକଙ୍କର ପାଇଁ ବି ସେଫ୍ ସେଲ୍ଟର ବ୍ୟବସ୍ଥା ଆମେ କରୁଛୁ। और ତା ଛଡ଼ା ଆମର around 100 kilometer per hour wind speed ଅଛି, ତ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ବି ଆମେ ନିୟରେଷ୍ଟ ପକ୍କା ଘର ଆଣିବା ପାଇଁ ଷ୍ଟେପ୍ସ ନେଉଛୁ। ବର୍ଷା ଯାହା ଜଣାପଡ଼ୁଛି, around 200 mm rainfall predict କରାହେଉଛି ଆଭରେଜ। ତ ସେଇଟା କେଉଁଠି ଅଧିକା ହେଇପାରେ, କେଉଁଠି କମ୍ ହେଇପାରେ, ବଟ୍ ଆମେ ସବୁ ଜାଗାରେ ମ୍ୟାକ୍ସିମମ୍ ରେନଫଲ୍ ଆଣ୍ଟିସିପେଟ୍ କରିକି ପ୍ଲାନିଂ କରୁଛୁ। ଆମର RNB ତରଫରୁ और BDO ଲିଡରସିପ୍ରେ, ବ୍ଲକ ଲେଭେଲରେ BDO ଚେୟାରମ୍ୟାନସିପ୍ରେ ଅଲଗା ଅଲଗା ଟିମ୍ ଆମେ ପ୍ଲେସ୍ କରିଛୁ और ପ୍ରତ୍ୟେକ ଟିମ୍ ସାଙ୍ଗରେ ମାନେ JCB machine, tractor, labour और ଫାୟାର ଟିମ୍କୁ ବି ଆମେ ଟ୍ୟାଗ୍ କରିଦେଇଛୁ। ସେମାନେ ଏଇ ସବୁ ଜିନିଷରେ ଏନସିଓର କରିବେ କି ଇମିଡ଼ିଏଟଲି ୱିଣ୍ଡ ସ୍ପିଡ୍ କମିଲା ପରେ ରୋଡ୍ କ୍ଲିୟରେନ୍ସ ଷ୍ଟାର୍ଟ ହେଇଯିବ।
ବାତ୍ୟା ଜୱାଦ ପାଇଁ ଭୟଭୀତ ନ ହେବାକୁ ବାଲୁକା କଳା ମାଧ୍ୟମରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ସାଇକ୍ଲୋନ୍ ଜବାଦର ଯେଉଁ ଆଲର୍ଟ କରାଯାଇଛି, ମୋର ସମସ୍ତଙ୍କୁ ଅନୁରୋଧ, ମୋ ବାଲୁକା ଚିତ୍ରକଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଭୟଭୀତ ନ ହୋଇ ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସହଯୋଗ କରିବା। ବିଶେଷ କରି ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ଯାହା ବି ଆମକୁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆମେ ଅକ୍ଷର ଅକ୍ଷରରେ ପାଳନ କରିବା। ଆମେ ସମସ୍ତେ ଜାଣିଛେ ଆମର କୋଷ୍ଟ ଲାଇନରେ କେଉଁ ଟାଇପ୍ର ସାଇକ୍ଲୋନ୍ର ଇଫେକ୍ଟ ହେଇଛି ଏବଂ କ'ଣ କ'ଣ ଘଟିଛି। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ଓ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସହଯୋଗ କରିବା, ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା।